ମୁହାଁମୁହିଁ ଧକ୍କା ହେଲେ ଦୁଇଟି ମାଲବାହୀ ଟ୍ରକ୍। ସମ୍ବଲପୁର ଜିଲ୍ଲା ବୁର୍ଲା 6 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ଏଭଳି ସଡ଼କ ଦୁର୍ଘଟଣା ଘଟିଯାଇଛି। ତେବେ ଦୁଇଟି ମାଲବାହୀ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ରେ ଥିବା ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ରହିଛି, ଆଜି ସକାଳେ ଡୁଙ୍ଗୁରିଆଡୁ ଏକ ମାଲବାହୀ ଟ୍ରକ୍ ଯାଉଥିବା ବେଳେ ବିପରୀତ ଦିଗରୁ ଆଉ ଗୋଟିଏ ମାଲବାହୀ ଟ୍ରକ୍ ଆସୁଥିଲା। ଆଉ ଫଳରେ ଦୁଇଟି ଯାକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ତେବେ ଏହି ଦୁର୍ଘଟଣାରେ ଦୁଇ ଜଣ ଟ୍ରକ୍ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ବୁର୍ଲା ଡାକ୍ତରଖାନାରେ ଏବେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ତାହା ଏଯାଏଁ ବି ସ୍ପଷ୍ଟ ହୋଇନି। ଏପଟେ ଦୁର୍ଘଟଣା ଯୋଗୁଁ ରାସ୍ତାରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଗାଡ଼ି ମଟର କିଭଳି ସ୍ୱାଭାବିକ ଭାବେ ଯାତାୟାତ କରିବ, ସେଥିପ୍ରତି ଧ୍ୟାନ ଦେଇଛି। ରାସ୍ତା ବ୍ଲକେଜକୁ ହଟାଇବା ପାଇଁ କାମ ଚାଲିଛି। ଖୁବ୍ ଶୀଘ୍ର ରାସ୍ତାରେ ଯାନବାହନ ସ୍ୱାଭାବିକ ଭାବେ ଯାତାୟାତ କରିବା ନେଇ ସୂଚନା ମିଳିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।